ଜିରୋ ନାଇଟ୍ ସେଲିବ୍ରେସନ ପୂର୍ବରୁ ସିପି ଦେଲେ ସତର୍କ ସୂଚନା। ନିୟମ ଉଲ୍ଲଂଘନ କଲେ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ମଦୁଆ ଡ୍ରାଇଭରଙ୍କୁ ସାବାଡ଼ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ ପୁଲିସ। ବଡ଼ ହୋଟେଲ ଓ ଡ୍ୟାନ୍ସ ବାର୍ ମାଲିକଙ୍କୁ ବି ସତର୍କ କରାଇଲେ ପୋଲିସ କମିଶନର। ନିର୍ଦ୍ଦିଷ୍ଟ ନିୟମ ଭିତରେ ଜିରୋ ନାଇଟ୍ ସେଲିବ୍ରେସନ ନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନୂଆବର୍ଷ ପୂର୍ବଦିନ ଅର୍ଥାତ୍ 31 ଡିସେମ୍ବର ରାତିରେ କଡ଼ାକଡ଼ି ଚେକିଂ ଓ ବ୍ଲକିଂ କରିବ କମିଶନରେଟ ପୁଲିସ। ଜିରୋ ନାଇଟ୍ ସେଲିବ୍ରେସନ କରିବାରେ ଆପତ୍ତି ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ନୀତି ନିୟମରେ ପାଳନ କରିବା ଉଚିତ ବୋଲି କହିଛନ୍ତି ଭୁବନେଶ୍ବର-କଟକ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ରାସ୍ତାଘାଟରେ ମଦୁଆ ଡ୍ରାଇଭରଙ୍କୁ ଦେଖିବା ମାତ୍ରେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ କିମ୍ବା ରାସ୍ତାଘାଟରେ ବିଶୃଙ୍ଖଳା ଆଚରଣ କଲେ ନିଆଯିବ ପଦକ୍ଷେପ। ଖାଲି ସେତିକି ନୁହେଁ, ହୋଟେଲ, ଆପାର୍ଟମେଣ୍ଟ ଓ ଡ୍ୟାନ୍ସ ବାର୍ ଭଳି ବିଭିନ୍ନ ସ୍ଥାନରେ ହେବ କଡ଼ାକଡ଼ି ଚେକିଂ। ଡିସେମ୍ବର 31 ତାରିଖ ରାତି 12ଟା ପରେ କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ହେବ କଡ଼ାକଡ଼ି ଚେକିଂ। ଯିଏ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ମଦୁଆ ଡ୍ରାଇଭରଙ୍କୁ ସାବାଡ଼ କରିବ କମିଶନରେଟ ପୁଲିସ। ସେପଟେ କଟକ ଓ ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ପଇଁତରା ମାରିବ କମିଶନରେଟ ପୁଲିସ। ଜିରୋ ନାଇଟ୍ ସେଲିବ୍ରେସନ ଆଳରେ ସାଧାରଣ ଜନତାଙ୍କୁ ହଇରାଣ ହରକତ କଲେ କରାଯିବ ନାହିଁ ବରଦାସ୍ତ।
ଜିରୋ ନାଇଟ୍ ବା ନୂଆବର୍ଷ ଗୋଟେ ବହୁ ପ୍ରତୀକ୍ଷିତ ସମୟ ସମସ୍ତଙ୍କ ପାଇଁ। ସମସ୍ତେ ଚାହାନ୍ତି ୟାକୁ ମନ ଭରି ଉପଭୋଗ କରିବେ। ଏଥିରେ ଦ୍ୱୈତନଗରୀ ବାଦ ଯିବ ବା କିପରି? ତେଣୁ ଆପଣ ଦେଖିବେ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ ଆରମ୍ଭ ହେଲାଣି। ସବୁ ବଡ଼ ବଡ଼ ହୋଟେଲ, ଆମର gated community, apartment, other institution ସମସ୍ତେ ନୂଆବର୍ଷକୁ ସ୍ୱାଗତ କରିବାକୁ ପ୍ରସ୍ତୁତ। ଏଥିପାଇଁ ଯେଉଁ କଲଚରାଲ ପ୍ରୋଗ୍ରାମ ହଉ, ଡ୍ୟାନ୍ସ ପ୍ରୋଗ୍ରାମ ହଉ, ଏସବୁର ବନ୍ଦୋବସ୍ତ କରାଯାଇଛି। ପାର୍ଟିର ବି ଆୟୋଜନ କରାଯାଇଛି। ଏଇ ସମୟରେ ଲୋକ କେମିତି ଶୃଙ୍ଖଳିତ ଆଚରଣ କରିବେ, ଉଚ୍ଛୃଙ୍ଖଳତା ହେବ ନାହିଁ, ସେଥିପାଇଁ କମିଶନରେଟ ପୁଲିସ ସବୁବେଳେ ନିର୍ଦ୍ଦେଶନାମା ଜାରି କରିଛି। ଗତକାଲି ଡିସିପି ଭୁବନେଶ୍ୱରଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, ଯେଉଁଠି ହୋଟେଲିୟର୍ସ, ଆପାର୍ଟମେଣ୍ଟର ଯେଉଁ ଅଧିକାରୀ ଏ ସମସ୍ତେ ଆସିଥିଲେ। ତାଙ୍କୁ କୁହାଯାଇଥିଲା, ଅନୁରୋଧ କରାଯାଇଥିଲା ଯେ ଏଇ ଯେଉଁ ପାଳନ ତ କରନ୍ତୁ, ଏନ୍ଜୟ ବି କରନ୍ତୁ, କିନ୍ତୁ ନିର୍ଦ୍ଦିଷ୍ଟ ନିୟମ ଭିତର ଦେଇ। ଆପଣ ଯେଉଁ କହିଲେ ମଦ୍ୟପମାନଙ୍କୁ ମଦ୍ୟପାନ କରି ଗାଡ଼ି ଚଳାଇବା ଅପରାଧ, ତେଣୁ ନିଶ୍ଚିତ ଭାବରେ ଆମେ ସେଟା ଏନଫୋର୍ସ ତ କରିବୁ। କିନ୍ତୁ ଆମର ସବୁବେଳେ ଗୋଟେ ଲକ୍ଷ୍ୟ ରହିଛି ଯେ ଉଚ୍ଛୃଙ୍ଖଳତା ଯେଉଁଠି ସୀମା ବାହାରକୁ ହେବ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ। ତେଣୁ ଏ କାର୍ଯ୍ୟାନୁଷ୍ଠାନ ଯେଉଁ ଜିରୋ ନାଇଟ୍ରେ ବଳବତ୍ତର ରହିବ, ଏ ଜିନିଷଟା ଆମେ ଆଜିଠୁ ଭୁବନେଶ୍ୱର ଆଉ କଟକରେ ଆରମ୍ଭ କରିଛୁ।
ଆଉ ଦିନ କେଇଟା ପରେ ସରିଯିବ ପୁରୁଣା ବର୍ଷ ଆଉ ଆରମ୍ଭ ହେବ ନୂଆ ବର୍ଷ। କିନ୍ତୁ ତା ପୂର୍ବରୁ ଯେମିତି କୌଣସି ଅଘଟଣ ନ ଘଟେ ସେଥିପ୍ରତି ଧ୍ୟାନ ଦେବ କମିଶନରେଟ ପୁଲିସ। ସତର୍କତା ଅବଲମ୍ବନ କରି ଜିରୋ ନାଇଟ୍ ସେଲିବ୍ରେସନ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।